ପିତାଙ୍କର ତୃଷା ମେଣ୍ଟାଇବା ପାଇଁ କଳସୀ ଧରିଣ କଳେ ଝରଣାର କୂଳେ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ହୋଇଲେ କଳସ ଜଳ ମଧ୍ୟେ ବୁଡ଼ାଇଲେ। ମୁଖ ମୁଖ ଶବ୍ଦ ହୋଇଲା ବିପଦ ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶବ୍ଦ ଭେଦି ବାଣ ସୁବୁଦ୍ଧି ଛାଡ଼ିଲା ଦେଲେ। ଶ୍ରବଣ କୁମାର ବକ୍ଷରେ ବାଜିଲା, ଶ୍ରବଣ ଢଳି ପଡ଼ିଲେ।
ହେ ଭଗବାନ, ହେ ମୁଁ କଣ କଲି? ମୃଗ ଚିନ୍ତା କରି ଋଷିପୁତ୍ର କଲି ଶରାଘାତ। କଣ କରିବି କିଛି ନ ଦିଶଇ ବୁଦ୍ଧି। କଣ କରିବି କିଛି ନ ଦିଶଇ ବୁଦ୍ଧି।
କିଏ ତୁମେ ବୀର? କିଏ ତୁମେ ବୀର? କଲ ମତେ ଶରାଘାତ। କିଏ ତୁମେ ମହାବୀର ହେ? କଲ ଏହି କୁକର୍ମ। ନିର୍ଦ୍ଦୋଷ ଋଷି ପୁତ୍ର ମୁହିଁ ନେଲା ମୋର ଜୀବନ।
ଘଟିଗଲା ମୋ ନେତ୍ର ଆଗରେ। ଚାହୁଁ ଚାହୁଁ ସରଳ ନିଷ୍ପାପ ପ୍ରାଣ, ଚାହୁଁ ଚାହୁଁ ସରଳ ନିଷ୍ପାପ ପ୍ରାଣ ହେଲା ଅସ୍ତବ୍ୟସ୍ତ। ହେଲେ କି କରିବି ମୁହିଁ? ବୃଦ୍ଧ ପିତା ମାତା ଅନ୍ଧ ଯେ ଅନ୍ଧୁଣୀ, କି ଦେଇ ବୁଝାଇବି, କି ଦେଇ ବୁଝାଇବି ତାଙ୍କ ତୃଷାର୍ତ୍ତ ପ୍ରାଣକୁ? ନା, ଋଷି ଅଭିଶାପେ ଧ୍ୱଂସ ହେଇଯାଉ ପଛେ ନଶ୍ୱର ପ୍ରାଣ, ଧ୍ୱଂସ ହେଉ ପଛେ ମୋର ପ୍ରିୟ ଅଯୋଧ୍ୟା, ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ଜଳ ଦେଇ ବଞ୍ଚାଇବି ପ୍ରାଣ।
ହସିବାର ମିଛ ଅଭିନୟ ଲୁହ ବି ରହିପାରୁନି। ହସିବାର ମିଛ ଅଭିନୟ ଲୁହ ବି ରହିପାରୁନି। ଏମିତି ଜୀବନ ଜୀବନ ବୋଝେ, ଏମିତି ଜୀବନ ଜୀବନ ବୋଝେ, ଲାଗେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ମୋ ବାସ କେତେ କାନ୍ଦିବ ହେ ଦଶରଥ, କେତେ କାନ୍ଦିବ ହେ ଦଶରଥ, କେତେ କାନ୍ଦିବ ହେ ଦଶରଥ, କେତେ କାନ୍ଦିବ ହେ।